Hello engineers, welcome to Aryan Teaching Academy. So ଆଜି ଭିଡ଼ିଓରେ ଡିସ୍କସ୍ କରିବା top 20 MCQ about concrete and timber, ଯେଉଁଟାକି ତୁମର OSSC JEE Mains exam ପାଇଁ ଯେଉଁଟା ତୁମକୁ ସିଲେକ୍ସନ୍ ଦେବ, ସେଥିପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। This video is not only about question practicing. ଆମେ ଏଠି କ୍ୱେଶ୍ଚନ୍ ସହିତ କନସେପ୍ଟ ବି ଡିସ୍କସନ୍ କରିବା। ସୋ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚନ୍ରୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆମର 1000 grams of sand ଆମେ ନେଇଛନ୍ତି, ତାକୁ ଆମେ ସିଭ୍ କରିବା 4.75 mmରେ, 2.36ରେ, 1.18 mm, 600 micron, 300 micron ଆଉ 150 ମାଇକ୍ରନ୍ରେ। ତ ୱେଟ୍ ରିଟେନ୍ଡ ଆମକୁ ଅଲରେଡ଼ି ଦେଇଦେଇଛି 0 gram, 100 grams respective to your sieve size. କ୍ୱେଶ୍ଚନ୍ରେ କବି ଆମକୁ କ'ଣ ପଚାରୁଛନ୍ତି? ଫାଇନେଷ୍ଟ ମଡୁଲସ୍ କେତେ ବାହାର କର ସ୍ୟାଣ୍ଡର। ସୋ ଫାର୍ଷ୍ଟ ଯଦି କନସେପ୍ଟ ଡିସ୍କସ୍ କରିବା, what is about fineness modulus? Fineness modulus ହେଉଛି ଗୋଟେ ଇଣ୍ଡେକ୍ସ ନମ୍ବର, ଯେଉଁଟାକି ଆମକୁ କ'ଣ ଶୋ କରେ? ଏଭରେଜ୍ ସାଇଜ୍ ଅଫ୍ ଏଗ୍ରିଗେଟ୍। ଆମର ଏଗ୍ରିଗେଟ୍ର ଏଭରେଜ୍ ସାଇଜ୍ କେତେ? ଏଭରେଜ୍ ସାଇଜ୍ ଅଫ୍ ଏଗ୍ରିଗେଟ୍। ଦୁଇ ପ୍ରକାର aggregate: fine aggregate, another is coarse aggregate. 4.75 mm ଉପରକୁ ଯଦି ହେଲା, ତାକୁ ଆମେ କହିବା କୋର୍ସ ଏଗ୍ରିଗେଟ୍, ବିଲୋ ହେଲେ ଫାଇନ୍ ଏଗ୍ରିଗେଟ୍। ତ ସ୍ୟାଣ୍ଡ ଯାଉଛି ଆମର ଫାଇନ୍ ଏଗ୍ରିଗେଟ୍ରେ। ତାହେଲେ ଏଠି କନସେପ୍ଟ ଯଦି ଡିସ୍କସ୍ କରିବା, କ'ଣ ଆସିବ ଏଠି ଫାଇନେଷ୍ଟ ମଡୁଲସ୍ ବାହାର କରିବାର? ଫାଇନେଷ୍ଟ ମଡୁଲସ୍ ହେଉଛି ତୁମର cumulative percentage of weight retained divided by 100. ତାହେଲେ ଦେଖ, 0 ଗ୍ରାମ ମାନେ କେତେ ପରସେଣ୍ଟେଜ୍ ରିଟେନ୍ଡ ରହିଲା? ମାନେ ଗୋଟେ ସିଭ୍ ସାଇଜ୍ ଅଛି, 1000 ଗ୍ରାମ ଆମେ ନେଇଛନ୍ତି, କମ୍ପ୍ଲିଟଲି ପାସ୍ କରିଗଲା, କିଛି ବି ରହିଲାନି। ତାହେଲେ cumulative percentage, first percentage retained କେତେ ହେବ? 0 ପରସେଣ୍ଟେଜ୍ ହେଲା। ଏମିତି ଗୋଟେ ଗୋଟେ ଆଡ଼୍ କରି କରି ଚାଲିବା। ତାପରେ 100 ଗ୍ରାମ ବଳିଗଲା, ତ କେତେ ପରସେଣ୍ଟେଜ୍ ବଳିଗଲା? 10 ପରସେଣ୍ଟେଜ୍। ତାହେଲେ କ୍ୟୁମୁଲେଟିଭ୍ କେତେ ହେଲା? 10 ପରସେଣ୍ଟେଜ୍। ପୁଣି ଏଗେନ୍ 150 ଗ୍ରାମ୍ସ ବଳିଗଲା, ତାହେଲେ କେତେ ପରସେଣ୍ଟେଜ୍ ହେଲା? 15 ପରସେଣ୍ଟେଜ୍। ତାହେଲେ କ୍ୟୁମୁଲେଟିଭ୍ କେତେ ହେଲା? 10 plus 15, 25 percentage. ସେମିତି ଆଡ଼୍ କରି କରି ଚାଲିବ। 20 percentage, 200 gram, ତ 25 plus 20 add କରି କରି ଚାଲିବ, 45 percentage. Then 350 gram ବଳିଗଲା, ମାନେ 35 ପରସେଣ୍ଟେଜ୍ ବଳିଗଲା, ତ 45 plus 35 add କରିବ ସେଭଳି, 80 percentage. Next again 200 grams, again 20 percentage. 80 plus 20 କେତେ ହେଇଗଲା? 100 ପରସେଣ୍ଟେଜ୍। ତ ବର୍ତ୍ତମାନ କାମ କ'ଣ? ଅଲ୍ କ୍ୟୁମୁଲେଟିଭ୍ ପରସେଣ୍ଟେଜ୍ ରିଟେନ୍ଡକୁ ଆମେ ଆଡ଼୍ କରିଦେବା, ସମସ୍ତଙ୍କୁ ଆଡ଼୍ କରିଦେବା। ସମସ୍ତଙ୍କୁ ଆଡ଼୍ କରି କ'ଣ କରିବା? Divide by 100. That is your fineness modulus. Fineness modulus is equal to addition of cumulative percentage weight retained divided by 100. Your answer will come around 2.6. 2.6, option B ହେବ କରେକ୍ଟ ଆନ୍ସର। କନସେପ୍ଟ ବୁଝା ପଡ଼ିଲା ସମସ୍ତଙ୍କୁ? ଏଠି ଆହୁରି ଡିସ୍କସ୍ କରିବା। ଯଦି ଆମର 2.2ରୁ 2.6 ରୁହେ ଫାଇନେଷ୍ଟ ମଡୁଲସ୍, ତାକୁ ଆମେ କ'ଣ କହିବା? Fine sand. 2.6ରୁ 2.9 ରହିଲେ ମିଡ଼ିୟମ୍ ସ୍ୟାଣ୍ଡ। 2.9ରୁ 3.2 ରହିଲେ ତାକୁ ଆମେ କହିବା କୋର୍ସ ସ୍ୟାଣ୍ଡ। 3.2ରୁ 6 ରହିଲେ ଫାଇନ୍ ଏଗ୍ରିଗେଟ୍। 6ରୁ 8.5 ରହିଲେ ତାକୁ ଆମେ କହିବା କୋର୍ସ ଏଗ୍ରିଗେଟ୍ ହେଲା। ସୋ କ୍ୱେଶ୍ଚନ୍ ସହିତ ଆମେ କନସେପ୍ଟ ଡିସ୍କସ୍ କରିବା। ସୋ ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 2: the compressive strength of 100 mm cube of a concrete as compared to 150 mm cube. So ଆମର କମ୍ପ୍ରେସିଭ୍ ଷ୍ଟ୍ରେନ୍ଥର କ'ଣ କ'ଣ କନସେପ୍ଟ ଅଛି? ଆମେ ଯେତେବେଳେ କମ୍ପ୍ରେସିଭ୍ ଷ୍ଟ୍ରେନ୍ଥ କରନ୍ତି, ମିନିମମ୍ ତିନିଟା କ୍ୟୁବ୍ କାଷ୍ଟିଂ କରିବା। କ୍ୟୁବ୍ କାଷ୍ଟିଂ କରିବା ଯେତେବେଳେ, ତାର ଡାଇମେନସନ୍ କେତେ ରହିବ ଆମର? 150, 150, 150, 150, 150, 150ର ଆମେ ଗୋଟେ କ୍ୟୁବ୍ କାଷ୍ଟିଂ କରିବା, ତାକୁ କରିବା compressive strength. Failure load per unit area ବାହାରିଯିବ ଆମର କମ୍ପ୍ରେସିଭ୍ ଷ୍ଟ୍ରେନ୍ଥ ହେଲା। ତ ଯେହେତୁ ଷ୍ଟ୍ରେନ୍ଥ ହେଉଛି ଆମର ଲୋଡ୍ ପର୍ ଏରିଆ, ତ this is area ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍। ତ ଏରିଆ ଯେତେ କମିବ, ଆମର ଷ୍ଟ୍ରେନ୍ଥ ସେତେ ବଢ଼ିବ। ଦେଖ, 150 top area, cross sectional area କେତେ ଥିଲା? 150 into 150. ବର୍ତ୍ତମାନ ଯଦି ଆମେ 100 mm 100 mm ରଖିବା, ତାହେଲେ ୟାର ଏରିଆ କମ୍ ଆସିବ କି ନାହିଁ? ତାହେଲେ 100 mm କ୍ୟୁବ୍ର ଷ୍ଟ୍ରେନ୍ଥ ଅଧିକା ଆସିବ comparison to 150 mm cube. So your answer will be more. ବୁଝା ପଡ଼ିଲା ସମସ୍ତଙ୍କୁ? କନସେପ୍ଟ ବୁଝା ପଡ଼ିଲା? Concept is power. Concept ପଢ଼ିବ, ସବୁ କ୍ୱେଶ୍ଚନ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। Harsh mix of concrete. Harsh mix, harsh mix ମାନେ ରଫ୍ ମିକ୍ସ ବା ବହୁତ ହାର୍ଡ଼ ମିକ୍ସ। ତ ହାର୍ସ ମିକ୍ସ ଅଫ୍ କଂକ୍ରିଟ୍ରେ ଏଇଟା ଏମାନଙ୍କ ଭିତରୁ କେଉଁଟା is related to harsh mix of concrete ହେଲା? ହାର୍ସ ମିକ୍ସ ମାନେ ସେଥିରେ ଆମର ଫାଇନ୍ ଏଗ୍ରିଗେଟ୍ର କଣ୍ଟେଣ୍ଟ କିମ୍ବା ମୋର୍ଟାର କଣ୍ଟେଣ୍ଟ କମ୍ ରହିବ, ସେଥିରେ କୋର୍ସ ଏଗ୍ରିଗେଟ୍ର କଣ୍ଟେଣ୍ଟ ଅଧିକା ରହିବ। ଯଦି କୋର୍ସ ଏଗ୍ରିଗେଟ୍ର କଣ୍ଟେଣ୍ଟ ଅଧିକା ରହିଲା comparison to your mortar or fine aggregate, ତାକୁ ଆମେ କହିବା ହାର୍ସ ମିକ୍ସ। ସେଥିରେ କ'ଣ ହେବ? ଆମର ପ୍ଲାଷ୍ଟିସିଟି କମ୍ ଆସିବ, lacks of plasticity. Option A will be correct answer. Next question: A compaction factor of 0.88 indicates that the workability of concrete mix. Compaction factor ହେଉଛି ଗୋଟେ concrete test. To test what? To test workability. କ'ଣ କ'ଣ ଟେଷ୍ଟ ସବୁ ଅଛି ୱାର୍କେବିଲିଟି ଟେଷ୍ଟ କରିବାର? ସ୍ଲମ୍ପ ଟେଷ୍ଟ ହେଇଗଲା, କମ୍ପାକ୍ସନ୍ ଫ୍ୟାକ୍ଟର ଟେଷ୍ଟ ହେଇଗଲା, କେଲି ବଲ୍ ଟେଷ୍ଟ ଗୋଟେ ଆମର ରଫଲି କରାଯାଏ, ଆମର ଫ୍ଲୋ ଟେବୁଲ୍ ଟେଷ୍ଟ ହେଇଗଲା, ହେଲା। ଏସବୁ ଟେଷ୍ଟ ହେଉଛି ୱାର୍କେବିଲିଟିକୁ ଚେକ୍ କରିବା ପାଇଁ। ସେମିତି କମ୍ପାକ୍ସନ୍ ଫ୍ୟାକ୍ଟରରେ, କମ୍ପାକ୍ସନ୍ ଫ୍ୟାକ୍ଟର ଯିଏ ଇମାଜିନ୍ କରିପାରୁନ, ମନେ ପକାଅ। କମ୍ପାକ୍ସନ୍ ଫ୍ୟାକ୍ଟର ଆମେ କ'ଣ କରନ୍ତି? ଗୋଟେ ଥାଏ upper hopper, lower hopper, next ତଳେ ଥାଏ ଆମର ସିଲିଣ୍ଡର। କମ୍ପାକ୍ସନ୍ ଫ୍ୟାକ୍ଟର ଆମେ କାହାକୁ କହିବା? Density of partially filled concrete divided by density of completely filled concrete, ଏକୁ ଆମେ କହିବା this is your compaction factor. ମାନେ କ'ଣ କରିବା? କଂକ୍ରିଟକୁ ଫିଲ୍ କରିବା with the help of this hopper. This is your partially filled concrete. ତାପରେ କ'ଣ କରିବା? ଏଗେନ୍ ଆମେ ଟାମ୍ପରିଂ କରିକି କଂକ୍ରିଟକୁ ଫିଲ୍ କରିବା, ଫୁଲି କମ୍ପାକ୍ଟ କରିବା। So this is your compaction factor. ସବୁବେଳେ ଏକରୁ ହିଁ କମ୍ ଆସିବ, କାରଣ ଆମର ନ୍ୟୁମେରେଟର ଡିନୋମିନେଟର ଅପେକ୍ଷା କମ୍ ଭ୍ୟାଲୁ ଆସିବ। ଠିକ୍ ଅଛି। ସୋ କମ୍ପାକ୍ସନ୍ ଫ୍ୟାକ୍ଟର ଭ୍ୟାଲୁ ଯଦି 0.88 ରହିଲା, ତାକୁ ଆମେ କେଉଁ ୱାର୍କେବିଲିଟି କହିବା? ହେଲା, ସମସ୍ତେ ମନେ ରଖିବ, ଏଭଳି କ୍ୱେଶ୍ଚନ୍ ଆସିବ, କମ୍ପାକ୍ସନ୍ ଫ୍ୟାକ୍ଟର ଭ୍ୟାଲୁ, ସ୍ଲମ୍ପ ଟେଷ୍ଟର ଭ୍ୟାଲୁ। ତ ତାକୁ ଆମେ କ'ଣ କହିବା? କମ୍ପାକ୍ସନ୍ ଫ୍ୟାକ୍ଟର ଭ୍ୟାଲୁ ଯଦି ରହିଲା ଆମର zero point less than 0.78 ହେଲେ ତାକୁ ଆମେ କହିବା ଭେରି ଲୋ ୱାର୍କେବିଲିଟି। ତ ସେମିତି ତାର ରେଞ୍ଜ ଅଛି। ତ ଏଟା ଆମ ପାଖ ଆସିବ କ'ଣ? Medium workability concrete. Option C ହେଇଯିବ କରେକ୍ଟ ଆନ୍ସର୍। ସୋ ଯିବା ନେକ୍ସଟ କ୍ୱେଶ୍ଚନକୁ। Consider the following data for concrete. କ'ଣ ଦେଇଛି କବି, କ'ଣ ପଚାରୁଛନ୍ତି? ୱାଟର ଟୁ ସିମେଣ୍ଟ ରେସିଓ ଦେଇଦେଇଛି ଆମକୁ 0.5। Water to cement ratio ଦେଇଦେଇଛି 0.5। Water to cement ratio ମାନେ କ'ଣ? Weight of water by weight of cement. Weight of water by weight of cement is your 0.5. ଆମକୁ ୱାଟର ଅଲରେଡ଼ି ଦେଇଦେଇଛି 191.6 litre, which will be almost equal to 191.6 kg. Weight of the water ଆମେ ପାଇଗଲେ 191.6 kg ପାଇଗଲେ। ତାହେଲେ ଆମକୁ କ'ଣ ଦରକାର? ୱେଟ୍ ଅଫ୍ the cement ଦରକାର। ତାହେଲେ ୱେଟ୍ ଅଫ୍ the cement ଆମେ ସିମ୍ପଲି କ'ଣ କରିବା? ୱାଟର ଟୁ ସିମେଣ୍ଟ ରେସିଓ ଆମକୁ ଦେଇଦେଇଛି 0.5 ଆମକୁ ଦେଇଦେଲା। ତାହେଲେ କ'ଣ କରିବା? Cement content 191.6 divided by 0.5 into 2 କରିଦିଅ। ଏଇ ଜିନିଷଟାକୁ 1 ବାଇ 2 ହେଇଯିବ। ଇଣ୍ଟୁ 2 କରିଦେଲେ କେତେ ହେଇଯିବ? 383.2 kg ବାହାରିଗଲା କି ନାହିଁ? 383 kg per meter cube. କେତେ ଇଜି କ୍ୱେଶ୍ଚନ୍ ଦେଖ। ଯଦି କନସେପ୍ଟ ବୁଝିବା, କ୍ୱେଶ୍ଚନ୍ ବହୁତ ଇଜି ଲାଗିବ। କନସେପ୍ଟ ନ ବୁଝିକି ଘୋଷିବା, ଜାଣିପାରିବାନି କେଉଁଠି ପ୍ଲସ୍ କେଉଁଠି ମାଇନସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। To make 1 cubic meter of 1:2:4, 1:2:4 କହିଲା ମାନେ କ୍ଲାସ୍ରେ ପଢ଼ା ହେଇଛି, ମାଇଣ୍ଡରେ କ'ଣ ଆସିବ ସାଙ୍ଗେ ସାଙ୍ଗେ? M 15, M for mix, 15 ହେଉଛି କ୍ୟାରେକ୍ଟରିଷ୍ଟିକ୍ ଷ୍ଟ୍ରେନ୍ଥ। 28 ଡେଜ୍ ପରେ ଆମେ ଷ୍ଟ୍ରେନ୍ଥ ପାଇବା 15 newton per mm square. So to make 1 cubic meter of concrete 1:2:4 by volume concrete, by volume କହିଛି। ଦୁଇ ପ୍ରକାର ବେଚିଂ, ଗୋଟେ ହେଉଛି ୱେଟ୍ ବେଚିଂ ଆଉ ଗୋଟେ ହେଉଛି ଭଲ୍ୟୁମ୍ ବେଚିଂ। ସୋ ଭଲ୍ୟୁମ୍ ବେଚିଂ ହେଉଛି ପ୍ରାକ୍ଟିକାଲି କରିଥାନ୍ତି ଆମେ, ୱେଟ୍ ବେଚିଂ ହେଉଛି this is the most accurate method of batching. ତ 1:2:4ରେ ଭଲ୍ୟୁମ୍ ବେଚିଂ ଯଦି କରିବା, ଭଲ୍ୟୁମ୍ ଅଫ୍ କୋର୍ସ ଏଗ୍ରିଗେଟ୍ କେତେ ପଚାରୁଛି। କବି କ'ଣ କହୁଛନ୍ତି ଆଗେ ଭଲସେ ଦେଖ। କବି କହୁଛନ୍ତି 1:2:4 ମାନେ ହେଉଛି ସିମେଣ୍ଟ ଗୋଟେ ଭାଗ, ସ୍ୟାଣ୍ଡ ଦୁଇ ଭାଗ ଆଉ କୋର୍ସ ଏଗ୍ରିଗେଟ୍ ଆମର ଚାରି ଭାଗ ଅଛି। ଚାରି ଭାଗ ମାନେ 100 ଟଙ୍କା ଯଦି ଆମେ ନେଉଛନ୍ତି, ତାକୁ ତିନି ଜଣଙ୍କ ଭିତରେ ଡିଭାଇଡ଼ କରିବା। ଆମର ସିମେଣ୍ଟ ଗୋଟେ ଭାଗ ପାଇବ, ସ୍ୟାଣ୍ଡ ଦୁଇ ଭାଗ ପାଇବ, ଏଗ୍ରିଗେଟ୍ ଚାରି ଭାଗ ପାଇବ। ତ ସେଇଭଳି କ୍ୱେଶ୍ଚନ୍ ମନେ ରଖ ସବୁବେଳେ, ଯେତେବେଳେ ଆମେ କଂକ୍ରିଟ୍ ଗୋଟେ କାଷ୍ଟିଂ କରୁଛନ୍ତି, ଯଦି ଆମକୁ 1 ମିଟର କ୍ୟୁର ୱେଟ୍ କଂକ୍ରିଟ୍ ଅଛି, ଦେନ୍ ଆମକୁ according to code 1.54 meter କ୍ୟୁର dry materials ନେବା, ଦେନ୍ ଯାଇକି ଆମେ 1 ମିଟର କ୍ୟୁର ୱେଟ୍ କଂକ୍ରିଟ୍ ପାଇବା। ହେଲା, ତାହେଲେ ଟୋଟାଲ୍ ଡ୍ରାଏ ମେଟେରିଆଲ୍ସ ହେଉଛି ଆମର 1.54 meter cube, ତା ଭିତରୁ ସିମେଣ୍ଟ ହେଉଛି ଗୋଟେ ଭାଗ। ହେଲା, ତାହେଲେ ସିମେଣ୍ଟର ଭାଗ କେତେ ହେବ? 1 by 1 plus 2 plus 4 into 1.54. କ୍ଲାସ୍ରେ ବହୁତ ଥରେ ଏ କ୍ୱେଶ୍ଚନ୍ କରାହେଇଛି। ହେଲା, ଭଲ୍ୟୁମ୍ ଅଫ୍ ସିମେଣ୍ଟ ସବୁ ପାଇଯିବ। କେତେ ପାଇଯିବ? 0.22 meter cube volume of cement ବାହାରିଗଲା। ଆମକୁ କ'ଣ ପଚାରୁଛି? ଭଲ୍ୟୁମ୍ ଅଫ୍ କୋର୍ସ ଏଗ୍ରିଗେଟ୍ ପଚାରୁଛି। କୋର୍ସ ଏଗ୍ରିଗେଟ୍ ମାନେ ଚାରି ଭାଗଟା କେତେ? ସିମ୍ପଲ୍, 4 by 1 plus 2 plus 4 into 1.54, 4 by 7 into 1.54. Your answer will be 0.88 meter cube. Suitable answer କିଛି ଅଛି 0.88 ପାଖାପାଖି? ସାର୍ ଅଛି, ଅପସନ୍ ବି। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ୱେଶ୍ଚନ୍ ପୁରା ଇଜି ଲାଗିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The strength of concrete mainly depends on what? କଂକ୍ରିଟ୍ର ଷ୍ଟ୍ରେନ୍ଥଟା mainly କାହା ଉପରେ ଡିପେଣ୍ଡ କରେ? Quality of coarse aggregate, water to cement ratio.
ୱାଟର ଟୁ ସିମେଣ୍ଟ ରେସିଓ ଉପରେ ମେନଲି ଡିପେଣ୍ଡ କରିବ ତୁମର କଂକ୍ରିଟର ଷ୍ଟ୍ରେନ୍ଥ, ହେଲା। କାରଣ ଆମର ୱାଟର ଟୁ ସିମେଣ୍ଟ ରେସିଓ ଯଦି ଆମର ହାଇ ରହିଲା, ତ ଷ୍ଟ୍ରେନ୍ଥ ଆଉ ୱାର୍କେବିଲିଟି ଦୁଇଟାକୁ ଆଫେକ୍ଟ କରିବ। High water to cement ratio ରହିଲେ ଷ୍ଟ୍ରେନ୍ଥ କମ୍ ଆସିବ, low water to cement ratio ରହିଲେ ଷ୍ଟ୍ରେନ୍ଥ ହାଇ ଆସିବ। ତ ୱାଟର ଟୁ ସିମେଣ୍ଟ ରେସିଓ ହେବ ୟାର correct answer. Next question, the tensile strength of concrete is approximately what percentage of compressive strength? ଯେଉଁମାନେ କ୍ଲାସ୍ କରିଥିବ, ଏ କ୍ୱେଶ୍ଚନ୍ ବହୁତ ଇଜି ଲାଗିବ। ଅଲରେଡ଼ି କୁହାହେଇଛି, କଂକ୍ରିଟ୍ ଟେନସନ୍ ପଡ଼ିବ ମାନେ କ'ଣ? ସେ ପାଗଳ ହେଇଯିବ। Concrete is very good at compression. ସେଥିପାଇଁ ଯେଉଁଠି ଯେଉଁଠି କଂକ୍ରିଟ୍ରେ ଟେନସନ୍ ଆସେ, ସେଠି ସେଠି ଆମେ କ'ଣ ପ୍ରୋଭାଇଡ଼ କରିବା? ରେନଫୋର୍ସମେଣ୍ଟ ପ୍ରୋଭାଇଡ଼ କରିବା। ସେଥିପାଇଁ ନର୍ମାଲି ବିମ୍ ମାନଙ୍କରେ ରେନଫୋର୍ସମେଣ୍ଟ ଆମେ କେଉଁଠି ଦିଅନ୍ତି? ତଳେ ଦେଇଥାନ୍ତି। କାରଣ ଆମର ଏମିତି ଆସିବ, ଉପରେ ଆସିବ କମ୍ପ୍ରେସନ୍, ତଳେ ଆସିବ ଟେନସନ୍। ନ୍ୟୁଟ୍ରାଲ୍ ଏକ୍ସିସ୍ ଉପରେ ଆସିବ କମ୍ପ୍ରେସନ୍ ବିମ୍ କେସ୍ରେ, ସ୍ଲାବ୍ କେସ୍ରେ ଉପରେ ଆସିବ କମ୍ପ୍ରେସନ୍, ତଳେ ଆସିବ tension. Concrete is very good at compression. ଯେଉଁଠି ଟେନସନ୍ ଆସିବ, ସେ ପାଗଳ ହେଇଯିବ। ସେଥିପାଇଁ ସେ ପାଗଳ ନ ହେବାକୁ, ତାର ପାଗଳ ନ ହେବାକୁ, ହୃଦୟ ନ ଭାଙ୍ଗିବାକୁ ଆମେ କ'ଣ ଦିଅନ୍ତି? ରେନଫୋର୍ସମେଣ୍ଟ ପ୍ରୋଭାଇଡ଼ କରନ୍ତି। ସେଥିପାଇଁ ଯେଉଁଠି କାଣ୍ଟିଲିଭର ଥିବ, ଚାଜା, ଘରର ଚାଜା ହେଲା, ସେଠି ଆମେ କ'ଣ ଦିଅନ୍ତି? ଆମର ଏମିତି ବେଣ୍ଡିଂ କରିବ ତ ଉପରେ ଆସିବ ଟେନସନ୍, ତଳେ ଆସିବ କମ୍ପ୍ରେସନ୍। ତ ଯେଉଁଠି ଟେନସନ୍ ଆସିଲେ ସେଠି କଂକ୍ରିଟ୍ ହେବ ପାଗଳ, ସେଠି ଆମେ ଦେବା ରେନଫୋର୍ସମେଣ୍ଟ। ତାହେଲେ ଚାଜା କେସ୍ରେ, କାଣ୍ଟିଲିଭର କେସ୍ରେ ରେନଫୋର୍ସମେଣ୍ଟ ଦେବା ଆମେ ଉପରେ, ବିମ୍ କେସ୍ରେ, ସ୍ଲାବ୍ କେସ୍ରେ ରେନଫୋର୍ସମେଣ୍ଟ ଦେବା ଆମେ ତଳେ। ହେଲା, ଗୋଟେ ଇଣ୍ଟରଭ୍ୟୁ କ୍ୱେଶ୍ଚନ୍ ବି ହେଇଗଲା। ତ ଟେନସାଇଲ୍ ଷ୍ଟ୍ରେନ୍ଥ କଂକ୍ରିଟ୍ର ବହୁତ ହି weak. Your answer will be 10 to 15 percentage, 1 by 10th ବା 10 percentage. This is your tensile strength. ଆଉ ଟେନସାଇଲ୍ ଷ୍ଟ୍ରେନ୍ଥ ଆମେ କେମିତି ଚେକ୍ କରନ୍ତି? ସ୍ପ୍ଲିଟ୍ ଟେନସାଇଲ୍ ଷ୍ଟ୍ରେନ୍ଥ ବି ଅଛି, ବ୍ରିକେଟ୍ ସେପ୍ରେ ଆମେ କରିକି ବି ଚେକ୍ କରିପାରିବା। 10 ପରସେଣ୍ଟେଜ୍ ଆସିବ। Moving to next question, the risk of segregation is more for. Segregation ମାନେ କ'ଣ? ଆମର ଯେଉଁ ଏଗ୍ରିଗେଟ୍ ମାନେ ଅଛନ୍ତି, ସେମାନେ ଅଲଗା ହେଇଯିବେ ଡ୍ୟୁରିଂ ଦ ମିକ୍ସିଂ। ଏଗ୍ରିଗେଟ୍ ମାନେ ଅଲଗା ହେଇଯିବେ, ହେଲା। ତ ରିସ୍କ ଅଫ୍ ସେଗ୍ରିଗେସନ୍ କେଉଁଠି ଆମର ଅଧିକା ଆସିବ? ଦେଖ, wetter mix, larger proportion of maximum size aggregate, ନା coarser grading, ନା wetter mix and larger proportion of maximum size aggregate and coarser grading. Option D ହେଇଯିବ କରେକ୍ଟ ଆନ୍ସର୍, ହେଲା। ତ ରିସ୍କ ଅଫ୍ ସେଗ୍ରିଗେସନ୍ ମୋର୍ କେଉଁଠି ଆସିବ? ଯଦି ତୁମର ୱେଟର ମିକ୍ସ ଅଛି କିମ୍ବା large proportion of maximum size aggregate ବା କୋର୍ସ ବାଇଣ୍ଡିଂ ଅଛନ୍ତି, ଯଦି ବଡ଼ ବଡ଼ ପାର୍ଟିକଲ୍ ବହୁତ ଅଛନ୍ତି, ସେ କେସ୍ରେ ସେଗ୍ରିଗେସନ୍ ତୁମର ହେବାର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚલો, next question, the bulking of sand is due to. First ବୁଝ ଆଗେ ବଲ୍କିଂ କ'ଣ। ବଲ୍କିଂ ମାନେ ଆମେ କ'ଣ କରିବା? ସ୍ୟାଣ୍ଡରେ ଯଦି 5 ଟୁ 8 ପରସେଣ୍ଟେଜ୍ ପାଣି ଯଦି ମଏଶ୍ଚର କଣ୍ଟେଣ୍ଟ ରହୁଛି, ତାହେଲେ କେତେ ତା'ର ଭଲ୍ୟୁମ୍ ବଢ଼ିଯିବ? 20 to 40 percentage. 20 to 40 percentage ତା ଭଲ୍ୟୁମ୍ ବଢ଼ିଯିବ, ହେଲା। 20 to 40 percentage volume ବଢ଼ିଯିବ, ତାକୁ ଆମେ କ'ଣ କହିବା? ବଲ୍କିଂ। ତାପରେ ଯେତେବେଳେ ପାଣି ଆଡ଼୍ ହେବ, ଦେନ୍ କ'ଣ କରିବ? ସ୍ୟାଣ୍ଡ ପାର୍ଟିକଲ୍ ମାନେ ଆମର ଯେଉଁ ରିପେଲସିଭ୍ ଫୋର୍ସଟା ଅଛି, ସେଇଟା ଭାଙ୍ଗିଯିବ। ଦେନ୍ ପୁଣି ସେମାନେ କମିବା ଷ୍ଟାର୍ଟ ହେଇଯିବେ। ତ ଆମର ଗ୍ରାଫଟା ଏମିତି ଆସିବ। ଆଉ ଯେତେ ଫାଇନ୍ ପାର୍ଟିକଲ୍ ହେବ, ତାର ବଲ୍କିଂ ସେତେ ଅଧିକା ଆସିବ, କୋର୍ସ ପାର୍ଟିକଲ୍ର ବଲ୍କିଂ ସେତେ କମ୍ ଆସିବ। ତ କ୍ୱେଶ୍ଚନ୍ ଆମ କବି କ'ଣ କହୁଛନ୍ତି? The bulking of sand is due to what? Bulking of sand କାହା ପାଇଁ ହୋଇଥାଏ? ଅପସନ୍ ପଢ଼, ନିଜେ ଜାଣିଦେବ। The increase in space between the particles cause the surface tension effect or moisture. Increase in space, swelling ନାହିଁ, ଭିସ୍କସ୍ ଇଫେକ୍ଟ ନାହିଁ, increase in space. Option A ହେଇଯିବ correct answer, bulking of sand. Next question, କବି ଗୋଟେ ପ୍ରୋବ୍ଲେମ୍ ପଚାରୁଛନ୍ତି। In design of a concrete mix by fineness modulus. ଆଚ୍ଛା, ସେଇ ଫାଇନେସ୍ ମଡୁଲସ୍ର question. The value of fineness modulus of coarse aggregate. ଯାହା ଯାହା ଦେଇଛି ଆଗେ ଲେଖିଦେବା, କିଛି ଡରିବାର ନାହିଁ, ଯାହା ଯାହା ଦେଇଛି ଲେଖିଦେବା। Fineness modulus of coarse aggregate ଦେଇଦେଇଛି ଆମକୁ 7.3. Fineness modulus of fine aggregate, fine aggregate ଆମକୁ ଦେଇଦେଇଛି 2.8. କମ୍ବାଇଣ୍ଡ ଏଗ୍ରିଗେଟ୍ର ଦେଇଦେଇଛି, combined aggregate 6.4. Direct formula ଯେଉଁମାନେ କ୍ଲାସ୍ କରିଥିବ ସେମାନଙ୍କୁ ଜଣାଥିବ। This is a direct formula. କ'ଣ ଫର୍ମୁଲା ସମସ୍ତଙ୍କୁ ମନେ ଅଛି। ଫାଷ୍ଟ ଆମେ କ'ଣ କରିବା? ଆମର ଯେଉଁ କୋର୍ସ ଏଗ୍ରିଗେଟ୍ ଅଛି 7.3, କ'ଣ କରିବା? ପରସେଣ୍ଟେଜ୍ ଫାଇନର କାଢ଼ିବା ପାଇଁ ଫର୍ମୁଲା ହେଲା। ପରସେଣ୍ଟେଜ୍ ଫାଇନର କାଢ଼ିବା ପାଇଁ ଫର୍ମୁଲା, ପରସେଣ୍ଟେଜ୍ ଫାଇନର ବା ଫାଇନ୍ ଏଗ୍ରିଗେଟ୍ କେତେ ଅଛନ୍ତି ଆମର, coarse minus combined divided by, ମନେ ପଡ଼ୁଛି ଫର୍ମୁଲା? କୋର୍ସ ମାଇନସ୍ କମ୍ବାଇଣ୍ଡ, ଯାହାକୁ ମନେ ନାହିଁ, ହେଲା, ସମସ୍ତେ ଯାଇକି ଫର୍ମୁଲା ରିଭାଇଜ୍ କରିବ। Coarse minus combined divided by coarse minus fine, coarse minus combined divided by coarse minus fine, ହେଲା। ତ ସେଇ ଅନୁସାରେ ଫର୍ମୁଲା ଡାଇରେକ୍ଟ ପକାଇବ। ଡାଇରେକ୍ଟ ଫର୍ମୁଲା ଏଟା, ଡାଇରେକ୍ଟ ଫର୍ମୁଲା ଇଣ୍ଟୁ 100 କରିବ, ଆସିଯିବ ଆନ୍ସର୍। ଯେହେତୁ ପରସେଣ୍ଟେଜ୍ ପଚାରିଛି, ଇଣ୍ଟୁ 100 କରିବ, ଡାଇରେକ୍ଟ ଆନ୍ସର୍ ପାଇଯିବ। ହେଲା, ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। Moving to next question. Next କ୍ୱେଶ୍ଚନକୁ ଯିବା। ଏଇଟା ପାରିବ କି ପାରିବନି? ଆଚ୍ଛା, ପୁଣି କମ୍ପ୍ଲେନ୍ କରିବ, ସାର୍ ଏଇଟା କରିଦିଅନ୍ତୁ, କାହିଁ କଲେନି? ଦେଖ କ'ଣ କରିବ। Fineness modulus of coarse aggregate କେତେ ଦେଇଛି? 7.3। ମାଇନସ୍ କମ୍ବାଇଣ୍ଡ କେତେ ହେଇଯାଇଛି ତୁମର? 6.4। ଡିଭାଇଡ଼ ବାଇ କ'ଣ କରିବ? ଡିଭାଇଡ଼ ବାଇ ତଳେ କେତେ ଫାଇନ୍ ଅଛି, ତଳେ ବି କେତେ ଫାଇନ୍ ଅଛି। କ'ଣ କରିବ? କମ୍ବାଇଣ୍ଡରୁ ଫାଇନ୍କୁ ମାଇନସ୍ କରିଦେବ। 6.4 minus 2.8, 2.8 ଯାହା ବି ଫାଇନ୍ ଅଛି, ଇଣ୍ଟୁ କ'ଣ କରିବ? Into 100. This will be your percentage fine aggregate. ହେଲା, କାଢ଼ିଦେବ ଆନ୍ସର୍ ତୁମର ଆରାଉଣ୍ଡ ଯାହା ବି ଆସିବ, 25 ଆସୁ, 50 ଆସୁ, ଯାହା ବି ଆନ୍ସର୍ ଆସୁ, this is your calculation. ଯେଉଁମାନେ କ୍ଲାସ୍ କରିଥିବ ଜାଣିପାରୁଥିବ। Next question, seasoning of timber. Seasoning of timber, seasoning of timber ମାନେ କ'ଣ? ଆମେ ଯେତେବେଳେ ଗୋଟେ ର ମେଟେରିଆଲ୍ସ ଥାଏ ବା ଗୋଟେ ର ଟିମ୍ବର ଥାଏ, ସେଥିରେ ଆମର ମଏଶ୍ଚର କଣ୍ଟେଣ୍ଟ କେତେ ଥାଏ? Almost equal to 50 percentage ଥାଏ। ଯେତେ ଅଧିକା ମଏଶ୍ଚର ରହିବ, ଗୋଟେ ଇଟା ଯେତେ ପାଣି ଆବଜର୍ଭ କରିବ ସେତେ ଖରାପ ଇଟା। ଟିମ୍ବରରେ ଯେତେ ପାଣି ରହିବ, ସେ କ'ଣ କରିବ? ଫଞ୍ଜି ଅଛନ୍ତି, ବ୍ୟାକ୍ଟେରିଆ ମାନେ ଅଛନ୍ତି, ତାଙ୍କୁ ହେଲ୍ପ କରିବ ଗ୍ରୋ କରିବାରେ। ହେଲା, ତାଙ୍କୁ ହେଲ୍ପ କରିବ ଗ୍ରୋ କରିବାରେ। ସେଥିପାଇଁ ଆମେ କ'ଣ କରିବା? ୱାଟରକୁ ଏକ୍ସଟ୍ରାକ୍ଟ କରିବା। ତାକୁ ଆମେ କ'ଣ କହିବା? Seasoning of timber. ଦୁଇ ପ୍ରକାର ମେଥଡ଼ ଅଛି, artificial seasoning, natural seasoning. Artificial ସିଜନିଂରେ ପୁଣି ଅଛି ବଏଲିଂ କରିପାରିବା, କେମିକାଲ ସିଜନିଂ କରିପାରିବା, ଇଲେକ୍ଟ୍ରିକାଲ ସିଜନିଂ କରିପାରିବା, ଗୋଟେ ଚାମ୍ବର ବା ଗୋଟେ ଓଭନ୍ ଭଳି କରିକି ତା ଭିତରେ ସିଜନିଂ କରିପାରିବା। ହେଲା, ତ ସିଜନିଂ ଅଫ୍ ଟିମ୍ବର ଆମର କ'ଣ କରିଥାଏ? ସିଜନିଂ ଅଫ୍ ଟିମ୍ବର ୱେଟ୍କୁ ଇନକ୍ରିଜ୍ କରିଥାଏ, gives distortion, improves strength. Option B will be your correct answer, improves strength. Next question, କେତେ ରହିବା ଦରକାର moisture content? 10 to 12 percentage good timber ପାଇଁ। ନର୍ମାଲି ଆମେ ପ୍ରାକ୍ଟିକାଲି କେତେ ଆଚିଭ୍ କରିପାରନ୍ତି? 15% ଆଚିଭ୍ କରିପାରନ୍ତି। 20% ଅଧିକା ହେଲା ମାନେ ଫଞ୍ଜି ଆଟାକ୍ ହେବ, ବ୍ୟାକ୍ଟେରିଆ ଆଟାକ୍ ହେବ। 20ରୁ କମ୍ ରହିବ। ଆକ୍ଚୁଆଲି ଗୁଡ୍ ଟିମ୍ବର ପାଇଁ ରଖିବା କଥା 10 ଟୁ 12। ନେକ୍ସଟ ଦେଖିବା, the thin layer of fresh sap lying between sap wood and inner bark. ସବୁଠୁ ସେଣ୍ଟରରେ କ'ଣ ଥାଏ? Micro structure, macro structure of timber. ସେଣ୍ଟରରେ ଥାଏ ପିଥ୍। ପିଥ୍କୁ ଲାଗିକି କିଏ ରହିବ? ହାର୍ଟ ଉଡ୍। ହାର୍ଟ ଉଡ୍ ପିଥ୍କୁ ଲାଗିକି। ହାର୍ଟ ଉଡ୍ ହେଉଛି inactive part in the growth of the tree. ତାପରେ ହାର୍ଟ ଉଡ୍କୁ ଲାଗିକି କିଏ ରହିବ? ସାପ୍ ଉଡ୍। ସାପ୍ ଉଡ୍ ହେଉଛନ୍ତି ଆକ୍ଟିଭ୍ ପାର୍ଟିସିପେସନ୍ କରନ୍ତି ଆମର ଗ୍ରୋଥରେ। ସାପ୍ ଉଡ୍ ଆମେ ଏ ଯେଉଁ ରିଙ୍ଗ ରିଙ୍ଗ ଦେଖାଯାଉଛି, ସେ କ'ଣ କୁହାଯାଏ? ଆନୁଲାର ରିଙ୍ଗସ୍, ଯେଉଁଟାକି ଗଛର ଲାଇଫ୍ ଡିସାଇଡ଼୍ କରେ ବା ଏଜ୍ ଡିସାଇଡ଼୍ କରେ। ତାପରେ ସାପ୍ ଉଡ୍ ବାହାରେ କିଏ ରହିବ? କାମ୍ବିୟମ୍ ଲେୟାର। କାମ୍ବିୟମ୍ ଲେୟାର ବାହାରେ କିଏ ରହିବ? କାମ୍ବିୟମ୍ ଲେୟାର। କାମ୍ବିୟମ୍ ଲେୟାର ବାହାରେ କିଏ ରହିବ? ଇନର ବାର୍କ। ଇନର ବାର୍କ ବାହାରେ କିଏ ରହିବ? ଆଉଟର ବାର୍କ। ହେଇଗଲା ମାକ୍ରୋ ଷ୍ଟ୍ରକ୍ଚର। କେତେ ଇଜି ଦେଖ। ହେଲା, ତାପରେ ମେଡୁଲାର ରେଜ୍, ରେ ଭଳି ସୂର୍ଯ୍ୟକିରଣ ଭଳି ବାହାରିବ ମେଡୁଲାର ରେଜ୍। କାମ କ'ଣ? ଆନୁଲାର ରିଙ୍ଗସକୁ ଧରିକି ରଖିବ, ଓରିଏଣ୍ଟେସନରେ ଧରିକି ରଖିବ। ତାହେଲେ କବି ଏଠି କ'ଣ କହୁଛନ୍ତି? Lying between sap wood and inner bark. Sap wood ଆଉ ଇନର ବାର୍କ ଭିତରେ କ'ଣ ଅଛି? କାମ୍ବିୟମ୍ ଲେୟାର। ଏତେ ଇଜି କ୍ୱେଶ୍ଚନ୍ ସାର୍ କ'ଣ ଆସିବ? ଏତେ ଇଜି କ୍ୱେଶ୍ଚନ୍ ହିଁ ଆସିବ। ତଥାପି ଆମେ ମୂର୍ଖ ଦଳ ଭୁଲ କରିକି ଆସିବୁ। ଏବେ ସିନା ପଢ଼ି ଦେଉଛୁ, ସେତେବେଳେ କିନ୍ତୁ ଭୁଲ କରିକି ଆସିବୁ। Next question, timber can be made reasonably fire resistance by which process? Fire resistance ମାନେ ନିଆଁ ଏତେ ଜଲ୍ଦି ଧରିବନି। ଦୁଇ ପ୍ରକାର ପ୍ରୋସେସ୍ କହିଥିଲି। ଗୋଟେ ହେଉଛି କେମିକାଲ ମେଥଡ଼ ଆମେ କରିପାରିବା, ବୋରାକ୍ସ ସଲ୍ୟୁସନ୍ ଆଡ଼୍ କରିପାରିବା, ସୋଡ଼ିୟମ୍ ଆର୍ସେନେଟ୍ ଆଡ଼୍ କରିପାରିବା। ଆଉ ଗୋଟେ ହେଉଛି ଆମର Sir Abel's process. Sir Abel's process, Sir Abel's process. Sir Abel's ପ୍ରୋସେସ୍ରେ ଆମେ କ'ଣ କରିବା? ଆମର ସ୍ଲାକ୍ଡ ଲାଇମ୍ର ପେଷ୍ଟ ଗୋଟେ ତିଆରି ଲଗେଇ ପାରିବା ବା ସୋଡ଼ିୟମ୍ ସିଲିକେଟ୍ର ପେଷ୍ଟ ଗୋଟେ ଲଗେଇ ପାରିବା। ହେଲା, ତ ସେ କହୁଛେ timber can be fire resistance. ଏମାନଙ୍କ ଭିତରୁ କାହାକୁ ୟୁଜ୍ କରିକି ଆମେ ଟିମ୍ବରକୁ ଫାୟାର ରେଜିଷ୍ଟାନ୍ସ କରିପାରିବା? କ'ଣ କରିବା ଏଠି? Ammonium sulphate, ammonium sulphate, ammonium sulphate coating with tar. ଆମେ କ'ଣ କରିବା? ଏଠିକୁ ଆମେ ପ୍ରିଜର୍ଭେଟିଭ୍ ହିସାବରେ ୟୁଜ୍ କରିପାରିବା। କ୍ରିଓସୋଟ୍ ଅଏଲ୍, ଯେଉଁଟାକି ବେଥେଲ୍ସ ପ୍ରୋସେସ୍, ସେଟାକୁ ଆମେ ପ୍ରିଜର୍ଭେଟିଭ୍ କରିପାରିବା। ସିଜନିଂ ତ କେବେ ବି ଫାୟାର ରେଜିଷ୍ଟାନ୍ସ କରିବନି। ତ option A, soaking in ammonium sulphate. Chalo next question, which of the following is not a property of coniferous tree? Tree ଦୁଇ ପ୍ରକାର, ଏକ୍ସୋଜିନିୟସ୍, ଏଣ୍ଡୋଜିନିୟସ୍। ଏକ୍ସୋଜିନିୟସ୍ ମାନେ ଆଉଟୱାର୍ଡ ଗ୍ରୋଥ୍, ଏଣ୍ଡୋଜିନିୟସ୍ ମାନେ ଇନୱାର୍ଡ ଗ୍ରୋଥ୍। ଏକ୍ସୋଜିନିୟସ୍ ପୁଣି ଦୁଇ ପ୍ରକାର, କନିଫର୍ସ ଆଉ ଡେସିଡିୟସ୍। କନିଫର୍ସ ମାନେ ହେଉଛି ଏଭରଗ୍ରିନ୍ ପତ୍ର ଆସିବ, ଯେପର୍ଯ୍ୟନ୍ତ ଗୋଟେ ନୂଆ ପତ୍ର ନ ହେଇଛି ସେପର୍ଯ୍ୟନ୍ତ ପୁରୁଣା ପତ୍ର ଝଡ଼ିବନି। ଡେସିଡିୟସ୍ ମାନେ ହେଉଛି, ଆଉ କନିଫର୍ସ ହେଉଛି ସଫ୍ଟଉଡ୍ ପାଇବା, ଡେସିଡିୟସ୍ ମାନେ ହେଉଛି କ'ଣ? ଆମର ପତ୍ର ଝଡ଼ା ଦେଇଥାଏ, ସିଜନ୍ ୱାଇଜ୍ ତାର ପତ୍ର ହେଇଥାଏ। ଡେସିଡିୟସ୍ରେ ଆମେ କ'ଣ ପାଇବା? ହାର୍ଡଉଡ୍ ପାଇବା। ଯେମିତି ଆମର କ'ଣ ସାଲ୍ ଟ୍ରି ହେଇଗଲା, ଟିକ୍ ଟ୍ରି ହେଇଗଲା। ଆମର କନିଫର୍ସରେ କ'ଣ ପାଇବା? ଦେଓଦାର ଗଛ ହେଇଗଲା, ସଫ୍ଟଉଡ୍ ପାଇବା। ଏଠି କ'ଣ ଦେଇଛି? Conifers, not a property of conifers. ତ କନିଫର୍ସ ହେଉଛି କ'ଣ? Softwood, so they are not heavy.
Option A. ଆଖି ଆଗରେ ପୁରା ଏତେ ଜଳ ଜଳ କରି ଦେଖାଯାଉଛି। They are not heavy, soft wood. Next question, ପ୍ରିଜର୍ଭେଟିଭରେ ASCU, arsenic, copper preservative ହିସାବରେ ୟୁଜ୍ କରାଯାଏ। Option B, act as preservative for timber. Chalo, next question, the disease of dry rot, the disease of dry rot in timber caused by whom? କାଲି ହିଁ ପଢ଼ା ହେଇଛି ଡ୍ରାଏ ରଟ୍। ରଟ୍ ମାନେ ହେଉଛି ଡିକେ ବା ଡିଜିଜ୍। ଡ୍ରାଏ ରଟ୍ କାହା ପାଇଁ ହେଇଥାଏ? Due to lack of proper ventilation ହେଲା ଡିଜିଜ୍ ଅଫ୍ ଡ୍ରାଏ ରଟ୍। ଆମର ଫଞ୍ଜି ପାଇଁ କ'ଣ କ'ଣ ହେଇଥାଏ? Blue stain, sap stain, dry rot, wet rot, heart rot, ଏସବୁ ହେଇଥାଏ ଆମର ଫଞ୍ଜି ପାଇଁ। ତା ଭିତରୁ ଡ୍ରାଏ ରଟ୍ଟା ହେଉଛି ଆମର କାହା ପାଇଁ ହେଇଥାଏ? ଲ୍ୟାକ୍ ଅଫ୍ ପ୍ରପର୍ ଭେଣ୍ଟିଲେସନ୍ ପାଇଁ। Next question, artificial method of seasoning of timber is? ଏମାନଙ୍କ ଭିତରୁ କିଏ artificial method? All of the above, boiling, chemical seasoning, water seasoning, all of the above are artificial seasoning. Seasoning ମାନେ କ'ଣ? Extraction of water from the timber. Next question, annular rings of the tree, ଯେଉଁ ଗୋଲ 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 ମାକ୍ରୋ ଷ୍ଟ୍ରକ୍ଚର ଦେଖା ହୁଏ, ଆନୁଆଲ ରିଙ୍ଗସ୍ କ'ଣ ଡିସାଇଡ୍ କରେ? ଲାଇଫକୁ ରିପ୍ରେଜେଣ୍ଟ କରେ। ଗଛର ଏଜ୍ କେତେ ଡିସାଇଡ୍ କରିଥାଏ ଆମର ଆନୁଲାର ରିଙ୍ଗସ୍ ହେଲା। Next question, the ability of material to endure alternate wet and dry condition, ମାନେ alternate wet and dry, ଓଦା ହେବ ଶୁଖା ହେବ, ଓଦା ହେବ ଶୁଖା ହେବ, ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍, ଏକୁ ଆମେ କ'ଣ କହିବା? ପାଗ କରିବା, ୱେଦରିଂ କରିବା, exposure to atmosphere, weathering resistance ଏକୁ କହିବା ହେଲା। ଯଦି ଆମେ ତାକୁ ୱେଦରିଂ ନ କରିଥିବା, ସେ ୱେଦରିଂ ଟୁ ଆଟମୋସ୍ଫିୟର ପ୍ରୋଭାଇଡ଼ କରିପାରିବ ନାହିଁ। ତ ଆମେ ତାକୁ ଓଦା କରୁଥିବା, ଡ୍ରାଏ କରୁଥିବା ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍, ତାକୁ ଆମେ କ'ଣ କହିବା? Weathering resistance. Option B, option B ହେଇଯିବ କରେକ୍ଟ ଆନ୍ସର୍, ୱେଦରିଂ ରେଜିଷ୍ଟାନ୍ସ ହେଲା। ସୋ ଇଏ ଥିଲା ତୁମର କଂକ୍ରିଟ୍ ଆଉ ଟିମ୍ବରର 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ସହିତ କନସେପ୍ଟ। କେତେ ସାରା କନସେପ୍ଟ ଦେଖିଲେ ଦେଖ, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ନୁହେଁ, କ୍ୱେଶ୍ଚନ୍ ସହିତ ଯେଉଁ କନସେପ୍ଟ, ଗୋଟେ କ୍ୱେଶ୍ଚନ୍ ସହିତ ପାଞ୍ଚଟା ଜିନିଷ ଯେମିତି ରିଭାଇଜ୍ ହେଇଯିବା ଦରକାର ହେଲା। ସୋ ଏକ୍ଜାମ୍ ପାଇଁ ସିରିୟସଲି ପଢ଼ାପଢ଼ି କର, ବହୁତ ପଢ଼ାପଢ଼ିବ ଏକ୍ଜାମ୍ରେ। ସମସ୍ତେ 120+ ଟାର୍ଗେଟ୍ କରିକି ଚାଲିବ। ଟେକ୍ନିକାଲରେ ସିଲେକ୍ସନ୍ ଦେବ ଯଦି ଟେକ୍ନିକାଲ ସିଲେକ୍ସନ୍ ଦେବ ହେଲା। Prelims is just to qualify ହେଲା। ପ୍ରିଲିମ୍ସ ପାଇଁ ବର୍ତ୍ତମାନ 3 ଆୱାର୍ସ ଟାଇମ୍ ଦେଇଦିଅ, ସଫିସିଏଣ୍ଟ। ଆଉ ପ୍ରିଲିମ୍ସ ପାଇଁ ବେଶୀ ଫୋକସ୍ କର କାହାକୁ? ଆପ୍ଟିଚ୍ୟୁଡ଼, ରିଜନିଂ ହେଲା। Daily daily half an hour ଦେଖିଦିଅ current affairs। Current affairs half an hour, ବେଶୀ ଦରକାର ନାହିଁ। କେଉଁଠି ଦେଖିବ? August to December, August to December current affairs ଆଣ। ତ ତୁମର ଏଇ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସିଯିବ ୟା ପରେ। August to December current affairs daily half an hour ଦେବ। ନହେଲେ ପୁଣି କ'ଣ କରିବ? ଲାଷ୍ଟ ମୋମେଣ୍ଟରେ ଗୋଟେ ଦିନ ବସି 500ଟା କ୍ୱେଶ୍ଚନ୍ ଦେଖୁଥିବ, କିଛି ସେମିତି ଲାଭ ନାହିଁ। ଏବେଠୁ ଅଧଘଣ୍ଟେ ଦେଇଦିଅ, ବେଶୀ ଦରକାର ନାହିଁ। ବୁଲୁଛ, ଖାଉଛ, ପିଉଛ, ଏବେଠୁ ଅଧଘଣ୍ଟେ ଦେଇଦିଅ କରେଣ୍ଟ ଆଫେୟାର୍ସ। Reasoning maximum time ଦିଅ। ରିଜନିଂକୁ, ଆପ୍ଟିଚ୍ୟୁଡ଼କୁ ଅଧିକା ଟାଇମ୍ ଦିଅ, ତା ସହିତ DI cover ହେଇଯିବ। ରିଜନିଂ ହାଲକା ଫୁଲକା ଜଣାଥିବ, ରିଜନିଂକୁ ପ୍ରାକ୍ଟିସ୍ କର ହେଲା। ତା ସହିତ ଆମର ରହିଲା କ'ଣ? କମ୍ପ୍ୟୁଟର। କମ୍ପ୍ୟୁଟରକୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ତୁମ ପାଖରେ ଟାଇମ୍ ଅଛି, କମ୍ପ୍ୟୁଟରକୁ ଟ୍ରାଏ କର ବର୍ତ୍ତମାନ ଥିଓରି କଭର୍ କରିବା ପାଇଁ। ନର୍ମାଲି ସେ 500, 1000, 10,000 କ୍ୱେଶ୍ଚନ୍ କରିକି ବି କିଛି ଲାଭ ନାହିଁ। ଟ୍ରାଏ କର କମ୍ପ୍ୟୁଟରରେ କ'ଣ କରିବ, ଗୋଟେ ଛୋଟିଆ ବୁକ୍ ଗୋଟେ ନେଇ ଆସ, ଯେକୌଣସି ବୁକ୍, ସେଥିରେ ଗୋଟେ ଗୋଟେ ପେଜ୍ ପଢ଼, ଡେଲି ଗୋଟେ ଗୋଟେ ପେଜ୍ ପଢ଼। କମ୍ପ୍ୟୁଟର କେମିତି ତିଆରି ହେଲା, କେଉଁ ଟାଇପ୍ର କମ୍ପ୍ୟୁଟର, ସୁପର କମ୍ପ୍ୟୁଟର କ'ଣ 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 ଅଛି ତାର କିୱାର୍ଡ଼ସ୍, ସବୁ ଗୋଟେ ଗୋଟେ ଲାଇନ୍କୁ ପଢ଼। ଜମା ବି 10,000 କ୍ୱେଶ୍ଚନ୍ କରିକି ଯିବନି, ତା ଭିତରେ 100ଟା ଆଶା ରଖିଥିବ ବାଜିବ ହେଲା। ସେ 10ଟା କ୍ୱେଶ୍ଚନ୍ ବି ଆସୁ ପଛେ, କିନ୍ତୁ ଥିଓରି ଆଗେ କ୍ଲିୟର କର, ଟାଇମ୍ ଅଛି। ଚલો, ବହୁତ ବଢ଼ିଆ।